ଆୟୁଷ ଡିପାର୍ଟମେଣ୍ଟ ବର୍ତ୍ତମାନ ପ୍ରାୟ 18 ଲକ୍ଷରୁ 22 ଲକ୍ଷ ଟଙ୍କା ଦେଉଛି ଶତାବରୀ ଫାର୍ମିଂ ଆଣ୍ଡ ପ୍ରୋପାଗେସନ୍ ପାଇଁ, ବୁଝିହେଲା? ତମେ ଶତାବରୀ ମଞ୍ଜି ଗଛ ଚାଷ କରିବ। ଦେଖ ନେଟ୍, ନିମଚ ମଣ୍ଡି ଶତାବରୀ ଚାଷ ମାନେ 36,000ରୁ ଆରମ୍ଭ କରିକି 1,30,000 ଟଙ୍କା କୁଇଣ୍ଟାଲ। ମ୍ୟାକ୍ସିମମ୍ 6 ମାସରେ ପ୍ରଡକ୍ସନ୍ ହେବ, ବେଶୀ ହେଲେ ବର୍ଷେ, ଯଦି ନ ଜାଣିଲେ ବର୍ଷରେ ପ୍ରଡକ୍ସନ୍ ହେବ। ଗୋଟିଏ ବର୍ଷ ଭିତରେ ଗୋଟିଏ ଲୋକ ଯଦି 10 ଏକର ଚାଷ କଲା, ତାହେଲେ 1.5 କୋଟି ଟଙ୍କା କୁଆଡ଼େ ଯିବାର ନାହିଁ, ବୁଝିହେଲା? ଗୋଟିଏ ଗୋଟିଏ ଏକରରେ 10,000 ଗଛ ଲାଗିବ। ହଁ, ତ ଗଭର୍ଣ୍ଣମେଣ୍ଟ ଏଇଠି ଋଣ ଦେଉନି, ଡାଇରେକ୍ଟ ପେମେଣ୍ଟ ଦେଉଛି ଯେ ତୁମେ ଆମକୁ ରିଟର୍ଣ୍ଣ କରିବାର ନାହିଁ, ତୁମେ ପ୍ରୋଜେକ୍ଟ ନେଇକି କାମ କର, ବୁଝିଲା? ଓଡ଼ିଶା ଷ୍ଟେଟ୍ ମେଡ଼ିସିନାଲ ବୋର୍ଡ଼ ଦେବଗଡ଼ରେ ଅଲରେଡ଼ି ପ୍ରୋଜେକ୍ଟ ଅଛି, ମୋ ପାଖକୁ ଆସିଛି, ଆମ ଏନ୍ଜିଓକୁ ମିଳୁଛି, ବୁଝିଲା? ହଁ, ସେଇଟାରେ କିଛି ନାହିଁ, ଶତାବରୀ ଗଛ ଆଣିବାର ଅଛି ଆଉ ଲଗେଇବାର ଅଛି। ତାକୁ ପ୍ରୋସେସିଂ କରିକି ବଡ଼ ବଡ଼ ମଣ୍ଡିକୁ ବିକିପାରିବ, ନହେଲେ ଫରେନ୍କୁ ତୁମର ଇଣ୍ଡିପେଣ୍ଡେଣ୍ଟ। ଆଉ ଯଦି ତାଙ୍କ ସହିତ ତୁମେ ଏଗ୍ରିମେଣ୍ଟ ସାଇନ୍ କଲ, ତାହେଲେ ସେଇମାନେ ତୁମର ସବୁ ସାମାନ ନେଇଯିବେ, ତୁମର ଖାଲି ଜମି ଆଉ ତୁମର ମେହନତ, ବାକି ତାଙ୍କର ଟଙ୍କା, ମାନେ ସେମାନେ ପଇସାଟା ଦେବେ। ଅଲ୍ ଓଭର ଓଡ଼ିଶା ସବୁ ଜାଗାର ପ୍ରୋଜେକ୍ଟରେ ଯାଇକି ମେଡ଼ିସିନାଲ ବୋର୍ଡ଼କୁ ବୁଝିବାର, ନହେଲେ ମୋତେ କହିବୁ, ମୁଁ ତା ନମ୍ବର ଦେଇଦେବି, ତା ସହିତ କଣ୍ଟାକ୍ଟ କରିବ। ତୁମର ଯଦି ଏନ୍ଜିଓ ଅଛି, ସୋସାଇଟି ଅଛି, ଟ୍ରଷ୍ଟ ଅଛି, ଯଦି ନାହିଁ ତାହେଲେ କରିଦେବ। 56 ଲକ୍ଷ ଟଙ୍କା, 3 ଏକର ଜମି ଯଦି ଅଛି, ତୁମକୁ 150 ଗାଈ ପାଇଁ ପ୍ରୋଜେକ୍ଟ ମିଳୁଛି। ଅଲରେଡ଼ି ମୋର ଏମ୍ଓୟୁ ସାଇନ୍ ହେଇସାରିଲାଣି, ପ୍ରୋଜେକ୍ଟ ଡିଲ୍ ସ୍ୟାଙ୍କସନ୍ ହେଇସାରିଲାଣି। ଆଉ ଯେଉଁ 18 ଲକ୍ଷ ଟଙ୍କାର ଆଉ ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଟା ବହୁତ କମନ୍, 36%ର ସବସିଡାରୀରେ ଋଣ ମିଳୁଛି, packing and processing and dryer। ତିନିଟା ପ୍ରୋଜେକ୍ଟ ଏବେ ପର୍ଯ୍ୟନ୍ତ ମୋ ହାତରେ ଲାଗିଛି। ତ ତମେ ଏମିତି ବାୟା ଭୂତ ଭଳିଆ ଚାରିଆଡ଼େ ବୁଲିବ, ବୋପାରେ ଖାଇକି ଘୋଡ଼ା ଆଗରେ ନାଚିବା ଅପେକ୍ଷା ଏଇ କାମରେ ହାତ ମାରିଲେ କ'ଣ ଖରାପ ହେ? ବ୍ରହ୍ମପୁରିଆ ଲୋକ, ବିପିଏଲ୍। ନାଇଁ, ତମ ପାଖରେ ଯଦି ଜମି ଅଛି, ମେନ୍ ପାୱାର ଅଛି, ତାହେଲେ ଗଭର୍ଣ୍ଣମେଣ୍ଟର ପଇସା ନେବାରେ କ'ଣ ଅସୁବିଧା? ତମେ ଚୋରି କରୁଛ ନା ଦାରି କରୁଛ ହେ? ହଁ, ତା ପାଇଁ ଇମିଡ଼ିଏଟ୍ ଗୋଟେ ମିଟିଂ କିମ୍ବା ଟ୍ରେନିଂ, ଗୋଟିଏ ଦିନର ପ୍ରୋଗ୍ରାମ୍ ରଖ। ମୁଁ ତା ସହିତ ଲିଙ୍କ କରେଇଦେବି, ୱିଥ୍ ଭିଡ଼ିଓ ପ୍ରୋସେସିଂ କରିକି ତୁମକୁ ଦେଖେଇଦେବି। କାହା ଗୋଟେ ସହଜରେ ହେଇଯିବ, ନହେଲେ ଇଆଡ଼େ ସିଆଡ଼େ ହାତ ମାରି ମାରି ବୁଲୁଥିବ ସମାନେ କା, ବୁଝିହେଲା? ଫେସ୍ ଟୁ ଫେସ୍ରେ କଥାବାର୍ତ୍ତା ନା ଆଉ ଗୁଗୁଲ୍ ମିଟିଂ, ଜୁମ୍ ମିଟିଂରେ କ'ଣ ହେବାର? କିଏ କାହାକୁ ବୁଝିଗଲା? ତୁମର ବିଶ୍ୱାସ ନା ମୋର ବିଶ୍ୱାସ ନା ଲୋକ କିଏ ମୋତେ ଚିହ୍ନିବାର? ମୁଁ ଆଇଲେ ବି ହେବ, ତମେ ଆଇଲେ ବି ହେବ, ଯାଏ ଆସେ କିଛି ନାହିଁ, ହେଲା? ହଁ, ସିଏ ତ ପଛର କଥା ଅଟେ। ଯଦି ଶୁଣ, ସିଏ ତ ଯିବା ଆସିବା ତ ସେ ତ ପଛର ନାହିଁ। ଦ୍ୱିତୀୟ କଥା ହେଲା, ମୋତେ 3 କୁଇଣ୍ଟାଲ ତେନ୍ତୁଳି ମଞ୍ଜି ଦରକାର। ଜଗଦଲପୁରରେ ତେନ୍ତୁଳି ମଣ୍ଡି ଅଛି, ଛତିଶଗଡ଼ ରାୟପୁରର ଜଗଦଲପୁର। ହଁ, କାହିଁକିନା ତୋର କନେକ୍ସନ୍ ଥିବାର ତମର, ସେଇଥିପାଇଁ କହିବାର, ବୁଝିଲା? ହଁ, ତ ସେଇଠୁ 10 କୋଟି ଟଙ୍କା ପ୍ରତିବର୍ଷ ତେନ୍ତୁଳି ଫରେନ୍କୁ ଏକ୍ସପୋର୍ଟ ହେଉଛି। ହଁ, ତ ମୋତେ ତେନ୍ତୁଳି ମଞ୍ଜି ବା ବୀଜ ଦରକାର। 3 କୁଇଣ୍ଟାଲ ଖଣ୍ଡେ ଟ୍ରାନ୍ସପୋର୍ଟରେ ପକାଇଦେଲେ ରାଉରକେଲା ପହଞ୍ଚିଯିବ। ତ ତାର ବି ଗୋଟେ ଗଛ ପ୍ରୋଜେକ୍ଟ ବର୍ତ୍ତମାନ ଷ୍ଟାର୍ଟ ହେଉଛି, ଓନ୍ଲି ତେନ୍ତୁଳି, କାହିଁକିନା ତେନ୍ତୁଳିର ମାର୍କେଟ ବର୍ତ୍ତମାନ ବହୁତ ବଢ଼ୁଛି। ତେନ୍ତୁଳିର ମଞ୍ଜିର ମିଠା ତେନ୍ତୁଳି ବି ସେଇଠି ବିକ୍ରି ହେଉଛି, ଟନ୍ ଟନ୍ ବିକ୍ରି ହେଉଛି, ଟନ୍ ଟନ୍, ବୁଝିଲା? ତେଣୁ ଟିକେ କନେକ୍ସନ୍ କରିକି ଯଦି ମୋ ପାଖକୁ ପଠେଇ ହେବ କିମ୍ବା ତୁମ ଗାଁରେ, କାହିଁକିନା ବ୍ରହ୍ମପୁରିଆ ଲୋକ ବିନା ତେନ୍ତୁଳି, ବିନା ଅଡ଼ଙ୍ଗ ପାଣିରେ କାମ ଚଳେନି। ତମ ଆଖପାଖ ବି ଯଦି ତେନ୍ତୁଳି ମୋତେ ମିଳିଗଲା, ତାହେଲେ ବି ମୋତେ ରାଉରକେଲା ବସ୍ରେ ପକାଇଦେବ, ମୁଁ ନେଇଯିବି। ଯାହା ପଇସା ଲାଗିବ ମୁଁ ଦେଇଦେବି। ସେଇଟା ମାନେ ଭେରି ଏମର୍ଜେନ୍ସି, ସେଇଥିପାଇଁ ବତେଇଲି, ହେଲା?